ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ କହିବି ଯେଉଁ ଚତୁର୍ଥ ପଞ୍ଚମ ପାଇଁ ଯେଉଁ ଉଜ୍ଜଳ ଓଡ଼ିଆ ବହି ଅଛି, ସେ ଓଡ଼ିଆ ବହିରେ କାର୍ଯ୍ୟଫର୍ଦ୍ଦ 3 ପାଇଁ ଆପଣ କ'ଣ ଆକ୍ଟିଭିଟି ନେବେ ଏବଂ ତାର କ'ଣ TLM ନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ମୁଁ ସିଧା ପଶୁଛି କାର୍ଯ୍ୟଫର୍ଦ୍ଦ 3କୁ। କାର୍ଯ୍ୟଫର୍ଦ୍ଦ 3ରେ ଆପଣମାନେ ଦେଖୁଥିବେ ଅଛି ଯେ ଗପରେ ଯେଉଁ ବାକ୍ୟ ଗୁଡ଼ିକ ମୂଷା ସମ୍ପର୍କିତ ଅଛି, ସେଗୁଡ଼ିକ ଆସ ଖୋଜି ଖୋଜି ଲେଖିବା। ତ ପ୍ରଥମେ ତ ଆମେ ଏକାଥରେ ଯାଇକି ପିଲାମାନଙ୍କୁ ଏଇ କାମଟା ଦେଇପାରିବା ନାହିଁ। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ସକାରାତ୍ମକ କାର୍ଯ୍ୟ କରିଦେବା ପିଲାମାନଙ୍କ ପାଇଁ, ଗପ ହଉ, ଗୀତ ହଉ ବା କିଛି ଗୋଟେ ସକାରାତ୍ମକ କାର୍ଯ୍ୟ କରିଦେବା ପିଲାମାନଙ୍କ ପାଇଁ, ବା କିଛି ମଜା କଥା କରିଦେଇକି ତାଙ୍କୁ ଆଟ୍ରାକ୍ଟ କରିବା। ମାଇଣ୍ଡଟାକୁ ତାଙ୍କର ଆଟ୍ରାକ୍ଟ କରିସାରିବା ପରେ ଆମେ ଯିବା, କ'ଣ କରିବା ନା ତାଙ୍କୁ ରିକ୍ୟାପ୍ କରାଇବା ଯେ କାଲିର ଆମେ କ'ଣ କ'ଣ କରିଥିଲେ। ପିଲାମାନେ କହିବେ ଯେ ଗତକାଲିର ଆମେ କାର୍ଯ୍ୟଫର୍ଦ୍ଦ 2ର କରିଥିଲେ ଯେ ଶବ୍ଦକୁ ସଜାଡ଼ି ଲେଖିବା, ବାକ୍ୟକୁ ସଜାଡ଼ି ଲେଖିବା ଏବଂ ଗଳ୍ପଟିକୁ ଯେଉଁ କ୍ରମାନ୍ୱୟରେ ଲେଖିବା। ଏଇ କାମ ସେମାନେ କାର୍ଯ୍ୟଫର୍ଦ୍ଦ 2ରେ କରିଥିଲେ। ତ ଆଜି ମଧ୍ୟ ସେଗୁଡ଼ା ଟିକେ ରିକ୍ୟାପ୍ କରିବେ ଯେ କ'ଣ କ'ଣ କରିଥିଲେ, ତାକୁ ରିକ୍ୟାପ୍ କରିବେ। ଏବଂ ତା ସହିତ ଆପଣଙ୍କର ଆଉ ଗୋଟେ କାମ ରହୁଛି ଯେ ଆପଣ କ'ଣ କରିବେ ନା ଗଳ୍ପ ଆଧାରିତ କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିଦେବେ। ତ ଏଇଟା ହେଉଛି ଆପଣଙ୍କର ଆକ୍ଟିଭିଟି 1 ଭିତରେ ରିକ୍ୟାପ୍ ଭିତରେ ଚାଲିଯିବ, ଯେଉଁଟାକି ଆପଣଙ୍କର ଉଭୟ ଯିବ ହେଉଛି ଆପଣଙ୍କର ସକାରାତ୍ମକ କାର୍ଯ୍ୟ ପରେ ଏଇ କାମଟା ଆପଣ କରିଦେବେ ଯେ ରିକ୍ୟାପ୍ କ'ଣ କ'ଣ ହେଇଥିଲା, ରିକ୍ୟାପ୍ କ'ଣ କ'ଣ ହେଇଥିଲା ତାକୁ ଟିକେ ଆପଣ ଯେତେବେଳେ ମନେ ପକାଇଦେବେ, ତାପରେ ଆପଣ ପିଲାମାନଙ୍କୁ ଗଳ୍ପ ଆଧାରିତ କିଛି ପ୍ରଶ୍ନ ପଚାରିଦେବେ। ପ୍ରଶ୍ନ ପଚାରି ସାରିଲା ପରେ ଆପଣ କ'ଣ କରିବେ? ଆକ୍ଟିଭିଟି 1 ଦ ସକାରାତ୍ମକ କାର୍ଯ୍ୟ ପରେ ଆପଣ ପଳେଇ ଆସନ୍ତୁ ସିଧା ଆକ୍ଟିଭିଟି 2କୁ। ଆକ୍ଟିଭିଟି 2ର ଆପଣଙ୍କର କାମ ହେଲା କ'ଣ ନା ସିଧା ଆପଣ କ'ଣ କରିବେ ନା ପିଲାମାନଙ୍କୁ ସେଇ ଗପଟାକୁ କିଛି ପ୍ରଶ୍ନ ପଚାରିଦେଲା, ସେ ଗପଟାକୁ କ'ଣ କରିବେ? ପୁନରାବୃତ୍ତି କରିବେ। ମାନେ ପିଲାମାନଙ୍କ ଦ୍ୱାରା ଆକ୍ଟିଭିଟି 2 ହେଲା, ସେ ଗପଟାକୁ ମନେ ପକାଇ ପକାଇ ଯିବେ ପ୍ରଥମ ଲାଇନ୍ରୁ। ଏବଂ ଏଇଟା ହେଲା ଆକ୍ଟିଭିଟି 2, ଆପଣ ଗଳ୍ପଟାକୁ ପୁନରାବୃତ୍ତି କରିବେ ଆଉ ଥରେ, ପ୍ରଥମେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା। ଏବଂ ଆପଣଙ୍କର ଆକ୍ଟିଭିଟି 3 ଯେଉଁ ରହିବ, ସିଏ ଗଳ୍ପଟାକୁ ଆପଣ ଗ୍ରୁପରେ ପଠନ କରିବାକୁ ଦେବେ, ସେମାନେ ପଢ଼ିବେ ଗପଟାକୁ। ଆଉ ଥରେ ଏଠି ପଠନ ଆସିଲା, ଆପଣ ନିହାତି ତାଙ୍କୁ ପଢ଼ିବାକୁ ଦେବେ। ଏଇଟା ଗୋଟେ ହେଉଛି ଆକ୍ଟିଭିଟି 3 ଯେ ଏଇଟା ନିହାତି ତାକୁ ପଶେଇବା ଦରକାର। ଆକ୍ଟିଭିଟି 3 ତାଙ୍କୁ ଟିକେ ପଠନ କରାଇବେ। ତାଙ୍କୁ ଟିକେ ପଠନ କଲେ ତାଙ୍କର ଟିକେ ଯାହା ବି ସେମାନେ ଭୁଲି ଯାଇଥିବେ, ସେଟା ଆଉ ଥରେ ମନେ ପଡ଼ିଯିବ। ଏବଂ ତାପରେ ଆପଣ ସିଧା ଯିବେ, ଗଳ୍ପ ପଠନ ସରିଗଲା ପରେ ଗୋଟେ ଦୁଇଟା ପିଲାଙ୍କୁ ଆପଣ ଛିଡ଼ା କରିକି ମଧ୍ୟ ପଠନ କରାଇ ଦେଇପାରନ୍ତି, ସବୁ ପିଲା ଶୁଣିପାରନ୍ତି। ଏତିକି ସରିଗଲା ପରେ ଆପଣ ଯିବେ ଆକ୍ଟିଭିଟି 4। ଆକ୍ଟିଭିଟି 4ରେ ଆପଣଙ୍କର କାମ କ'ଣ ହେଲା ନା ଆକ୍ଟିଭିଟି 4ରେ କାମ ହେଲା ଆପଣଙ୍କର ଯେ ଆମର ଯେଉଁ ଆସିଗଲା କାର୍ଯ୍ୟଫର୍ଦ୍ଦ 3, ଯେ ମୂଷା ସମ୍ପର୍କିତ ଯେଉଁ ବାକ୍ୟ ଗୁଡ଼ିକ ଅଛି ସେଇଗୁଡ଼ିକ ଖୋଜି ଖୋଜି ସେମାନେ ଲେଖିବେ। ଗଳ୍ପଟାକୁ ଆମେ ପଢ଼ାଇ ଦେଇଛେ ତା ଆଗରୁ, ୱିଥ୍ ତା ଆଧାରିତ କିଛି ପ୍ରଶ୍ନ ବି ତାକୁ ପଚାରି ଦେଇଛେ, ୱିଥ୍ ସକ୍ରିୟାତ୍ମକ କାର୍ଯ୍ୟ କିଛି କରିଦେଇଛେ। ବର୍ତ୍ତମାନ ତାଙ୍କୁ ଦେଇଦେବା ଯେ ଗଳ୍ପରେ ଯେଉଁ ମୂଷା ସମ୍ପର୍କିତ ଯେଉଁ ଲାଇନ୍ ଅଛି, ଯେଗୁଡ଼ାକ ମୂଷା ଯେଉଁ ଲାଇନ୍କା ମୂଷା ଉପରେ ଆଧାରିତ, ସେଇ ଲାଇନ୍କୁ ଖୋଜି ଖୋଜି ସେମାନେ ଲେଖିବେ। ତେଣୁ ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଖୋଜି କରି ଲେଖିବେ ଯେ ମୂଷା ସମ୍ପର୍କିତ। ତେଣୁ ଗପଟାକୁ ସେମାନେ କେତେ ଦେଖିକି ସେମାନେ ମୂଷା ସମ୍ପର୍କିତ ଖୋଜି ଖୋଜି ସେମାନେ ଲେଖିବେ। ଏବଂ ଲେଖି ସାରିବା ପରେ ତାକୁ ଆମେ ଦଳରେ ଦେଖେଇକି ସଂଶୋଧନ କରିବା ଏବଂ ଟିଚର ମଧ୍ୟ ସିଧା ନିଜେ ସଂଶୋଧନ କରିବେ। ତାପରେ ଆକ୍ଟିଭିଟି ଆପଣଙ୍କର ଆସୁଛି ନେକ୍ସଟ ଆକ୍ଟିଭିଟି, ଯେଟା ହେଉଛି ଆକ୍ଟିଭିଟି 5 ହେବ। ତ ତାର କାମ ହେଉଛି ଆକ୍ଟିଭିଟି 5 କ'ଣ ହେବ ନା ତଳ ବାକ୍ୟରେ ଥିବା ଖାଲି ଜାଗାକୁ ପୂରଣ କର, ଯେଉଁଟାକି ହେଉଛି ଶୂନ୍ୟ ସ୍ଥାନ ପୂରଣ କରିବା କୁହାଯାଏ ଖାଲି ଜାଗା। ତା ମାନେ ଏଠି ଗପଟାକ ପୁରା ଅଧା ଲେଖା ହେଇଛି, ଆଉ କିଛି ବାକି କିଛି କିଛି ଶବ୍ଦ ତା ଭିତରେ ଫାଙ୍କା ଛାଡ଼ି ଦିଆଯାଇଛି, ତେଣୁ ଡ୍ୟାସ୍ ଛାଡ଼ି ଦିଆଯାଇଛି କିଛି କିଛି ଶବ୍ଦ, ଯେଉଁଟାକି ଗାଁ ମୁଣ୍ଡରେ ଶୁକ୍ରୁର ଘର, ମୂଷାଟିଏ ଶୁକ୍ରୁକୁ ଡ୍ୟାସ୍ ଛାଡ଼ି ଦିଆଯାଇଛି କରୁଥାଏ, ଘରୁ ଧରିବା ପାଇଁ ଶୁକ୍ରୁ ଡ୍ୟାସ୍ ବସାଇଲା। ଏଇଭଳିଆ କିଛି ଲାଇନ୍ ଫାଙ୍କା ତା ଭିତରେ ଛାଡ଼ି ଦିଆଯାଇଛି। ଯେଉଁ ପିଲା କ'ଣ କରିବ, ସେଇଟାକୁ ମନେ ପକେଇକି ସେ ଲେଖିବ। ଯେଉଁ ମନେ ପକେଇକି ଲେଖିବ ଏବଂ ଏଇଟା ମଧ୍ୟ ଦଳ ଭିତରେ ସଂଶୋଧନ କରାଯିବ। ତେଣୁ ଏଇଭଳି ଆପଣ ଆକ୍ଟିଭିଟି ନେବ। ଏବଂ ଏଠି ବେଶୀ ଆକ୍ଟିଭିଟି ନାହିଁ, ଘଣ୍ଟେ 30 ମିନିଟ୍ ଅଛି। ଘଣ୍ଟେ 30 ମିନିଟ୍ ଭିତରେ ଆପଣ ସକାରାତ୍ମକ କାର୍ଯ୍ୟ କରିବେ, ପୁରା ଗପଟାକୁ ଥରେ, ଗପଟାକୁ ନୁହେଁ, ପୁରା ପିଛିଲା ପାଠଟାକୁ ରିକ୍ୟାପ୍ କରିବ, ଯେଠି ଥିଲା ଆମର ବାକ୍ୟ ଶବ୍ଦକୁ ସଜାଡ଼ି ଲେଖିବେ, ବାକ୍ୟକୁ ସଜାଡ଼ି ଲେଖିବେ, ତାପରେ ଗପକୁ କ୍ରମରେ ଲେଖିବେ, ସେଇ ବାକ୍ୟକୁ କ୍ରମ ଅନୁଯାୟୀ ଲେଖିବେ, ସେଇ ଗଳ୍ପ ଅନୁଯାୟୀ। ଏଇ ଯେଉଁ ତିନିଟା ଥିଲା ପଛ କାର୍ଯ୍ୟଫର୍ଦ୍ଦ 2ର, ତେଣୁ ଏଇ ତିନିଟାକୁ ରିକ୍ୟାପ୍ କରିସାରିଲା ପରେ 3 ଆପଣଙ୍କର ଆସିବ, ରିକ୍ୟାପ୍ ଚାଲିଗଲା। ତାପରେ ଆକ୍ଟିଭିଟି ଆପଣଙ୍କର ଆସିବ 2। ଆକ୍ଟିଭିଟିରେ ଆପଣ ଗପଟାକୁ ପୁନରାବୃତ୍ତି କରିବେ, ପ୍ରତ୍ୟେକ ପିଲାଙ୍କୁ ପଚାରିଯିବେ। 3 ଆକ୍ଟିଭିଟି ଗପଟା ପିଲାଙ୍କୁ ପଢ଼େଇବାକୁ କହିବେ, ପ୍ରତ୍ୟେକ ଗ୍ରୁପ୍ ପଢ଼ିବେ ଗପଟାକୁ। ଏବଂ ଚତୁର୍ଥ ଆକ୍ଟିଭିଟିରେ ଆପଣ ସେ ଗଳ୍ପ ସମ୍ପର୍କରେ ଯେଉଁ ଗଳ୍ପ ଭିତରେ ମୂଷା ସମ୍ପର୍କିତ ଯେଉଁ ବାକ୍ୟ ଅଛି ତାକୁ ଖୋଜିକି ଲେଖିବା ପାଇଁ କହିବେ। କିଏ ଛାଡ଼ିଲା ତାକୁ ଏପଟ ସେପଟ କରିକି ଆପଣ ସଂଶୋଧନ କରିବେ। ମୁଁ ଭାବୁଛି ଏଇଟା ବେଟର ଜାଣିଛନ୍ତି ଯେ ଆପଣ କେମିତି କରେକ୍ସନ୍ କରିବ, କିଏ ଛାଡ଼ିଲା। ଯଦି ଏ ଦଳ କିଛି ଲାଇନ୍ ଲେଖିଛି, ସେ ଦଳ ଛାଡ଼ି ଦେଇଛି, ତ ସେ ଦଳ ଲେଖିବେ। ଏମିତି ଆପଣ ଗଳ୍ପ ମୂଷା ସମ୍ପର୍କିତ ଗଳ୍ପରୁ ଖୋଜିକି ପିଲାମାନେ ବାକ୍ୟ ଲେଖିବେ। ଏବଂ ତାପର ଆକ୍ଟିଭିଟି ଯେଉଁ ରହିଲା, ଲାଷ୍ଟ ଆକ୍ଟିଭିଟି, ଯେ ଶୂନ୍ୟସ୍ଥାନ ପୂରଣ ବା ଖାଲି ଜାଗାକୁ ପୂରଣ କରିବେ। ଖାଲି ଜାଗା ମାନେ ଗଳ୍ପଟା ଅଛି, ତା ଭିତରେ କିଛି କିଛି ଯେଉଁ ଜାଗା ୱାର୍ଡ଼ ଶବ୍ଦ, ସେ ଶବ୍ଦଟାକୁ ଡ୍ୟାସ୍ ଦିଆହେଇଛି, ମାନେ ସେ ଶବ୍ଦଟା ନାହିଁ, ତେଣୁ ସେମାନେ ଶୂନ୍ୟସ୍ଥାନ ପୂରଣ କରିବେ। ଯେରକ ଗାଁ ମୁଣ୍ଡରେ ଶୁକ୍ରର ଘର, ମୂଷାଟିଏ ଶୁକ୍ରକୁ ଡ୍ୟାସ୍ କରୁଥାଏ, ହଇରାଣ କରୁଥାଏ, ତେଣୁ ସେଇ ଡ୍ୟାସ୍ଟା ଛାଡ଼ି ଦିଆଗଲା, ହଇରାଣ ବୋଲି ପିଲା ତାର ଭାବିକି ଲେଖିବ। ତେଣୁ ଗପଟାକୁ ଏଠି ବାରମ୍ବାର ରିକ୍ୟାପ୍ କରିବାର ଅଛି। ଆମର ଯେଉଁ ୟା ସହିତ କୋ ରିଲେଟେଡ୍ ଆକ୍ଟିଭିଟି, ଗପଟାକୁ ପୁନରାବୃତ୍ତି କରିବାର ଅଛି, ବାରମ୍ବାର ରିକ୍ୟାପ୍ କରିବାର ଅଛି, ନହେଲେ ଟୋଟାଲି ଏ ଜିନିଷଟା ଆପଣ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଯେଉଁ ଏ କାର୍ଯ୍ୟଫର୍ଦ୍ଦ 3ର ଆକ୍ଟିଭିଟି ୱିଥ୍ ତା ସହିତ TLM only ନେବେ ଆପଣ। ଗଳ୍ପ ସମ୍ପର୍କିତ କିଛି ଚିତ୍ର ତ ନିହାତି ପ୍ରତ୍ୟେକ ଦିନ ନେଉଥିବେ, ତା ସହିତ ଆପଣ ଏଠି TLM ନେଇଯିବେ। ଆପଣଙ୍କର ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ ଯିବ ଯେ TLM, ଆଉ ତା ସହିତ ଆପଣ ଯଦି TLM ଅଧିକା ନେବା ପାଇଁ ଚାହୁଁଛନ୍ତି, ତାପରେ ମୂଷା ଚିତ୍ରଟିଏ, ଜନ୍ତା ଚିତ୍ରଟିଏ, ଫାସ, ଲାଞ୍ଜ, ବିଲେଇ, ଗାତ, ଯେଉଁଟାକି ହେଉଛି ଏଇ ଜିନିଷ ଗୁଡ଼ାକ ଯେଗୁଡ଼ା ଫାଙ୍କା ଅଛି, ଯେ ମୂଷାଟିଏ ଶୁକ୍ରକୁ ଡ୍ୟାସ୍ କରୁଥାଏ, ହଇରାଣ କରୁଥାଏ, ଘରୁ ଧରିବା ପାଇଁ ଶୁକ୍ରୁ ଡ୍ୟାସ୍ ବସାଇଲା, ଜନ୍ତା ବସାଇଲା, ତେଣୁ ଜନ୍ତାର ଆପଣ TLM ଗୋଟେ ନେବା ପାଇଁ ଦରକାର। ମୂଷାକୁ ଖାଇବା ପାଇଁ ଡ୍ୟାସ୍ ଟିଏ ଧାଇଁ ଆସିଲା, ବିଲେଇ ଧାଇଁ ଆସିଲା। ତେଣୁ ଏଇ ଯେଉଁ ବିଲେଇ, ମୂଷା, ଜନ୍ତା, ଗାତ ଆଉ ଲାଞ୍ଜ, ଏଗୁଡ଼ାର ଆପଣ TLM ପୂର୍ବରୁ ନେଇଥିବେ ଏବଂ ସେଇ ଯେଉଁ ଗଳ୍ପ ଆଧାରରେ ଆପଣ ଯେଉଁ ପୁନରାବୃତ୍ତି କରିଥିବେ, ସେ ଗଳ୍ପ ଆଧାରରେ ଯେଉଁ କିଛି ପ୍ରଶ୍ନ ଆପଣ ପଚାରିଥିବେ ଫାଷ୍ଟ ରିକ୍ୟାପ୍ର, ସେଇ ଯେଉଁ ପ୍ରଶ୍ନରେ ଏଇ TLMର ଚିତ୍ରକୁ ଦେଖି ମଧ୍ୟ କିଛି ପ୍ରଶ୍ନ ଆପଣ ପଚାରି ଦେଇ ପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଯେଉଁ କାର୍ଯ୍ୟଫର୍ଦ୍ଦ 3 ଓଡ଼ିଆରେ ଚତୁର୍ଥ ପଞ୍ଚମର ଲେବୁଲ୍ 2 ପିଲାଙ୍କ ପାଇଁ ତାର ଆକ୍ଟିଭିଟି ଏବଂ TLM। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।